ଦୀନ ଦୟାଲ ସ୍ପର୍ଶ ଯୋଜନା ଡ଼ାକ ଟିକେଟ ସଂଗ୍ରହ ପାଇଁ ମିଳିବ ଛାତ୍ରବୃତ୍ତି। ଏହି ଶ୍ରେଣୀର ପିଲା କରିପାରିବେ ଆବେଦନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସଉକ ପାଇଁ ଡ଼ାକ ଟିକେଟ ସଂଗ୍ରହ କରୁଥିବା ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରବୃତ୍ତି ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ଲାଗି ଡାକ ବିଭାଗ ପକ୍ଷରୁ ବାର୍ଷିକ ବୃତ୍ତି ପ୍ରଦାନ ନିମନ୍ତେ ଦୀନଦୟାଲ ସ୍ପର୍ଶ ଯୋଜନାର ଶୁଭାରମ୍ଭ କରାଯାଇଛି। ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏବଂ ଡ଼ାକ ଟିକେଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରିଥିବା ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ, ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏବଂ ଡ଼ାକ ଟିକେଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରିଥିବା ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 6000 ଟଙ୍କା ଓ ମାସିକ 500 ଟଙ୍କାର ବୃତ୍ତି ଦିଆଯିବ। ପ୍ରଥମ ସ୍ତରର ପ୍ରତିଯୋଗିତା ଲିଖିତ ଡ଼ାକ ଟିକେଟ ସଂଗ୍ରହ ଉପରେ ପ୍ରଶ୍ନ ଉତ୍ତର ଏବଂ ଦ୍ୱିତୀୟ ସ୍ତରର ପ୍ରତିଯୋଗିତା ଭାବେ ଡ଼ାକ ଟିକେଟ ସଂଗ୍ରହ ପ୍ରକଳ୍ପକୁ ଆଧାର କରି ଅନ୍ତିମ ପ୍ରାର୍ଥୀ ଚୟନ କରାଯିବ। 2024-25 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଦିଷ୍ଟ ଡାକ ବିଭାଗ ମାଧ୍ୟମରେ ଆବେଦନ ପ୍ରାପ୍ତିର ଶେଷ ତାରିଖ 18 ସେପ୍ଟେମ୍ବର 2024 ରଖାଯାଇଛି। ଲିଖିତ ଡ଼ାକ ଟିକେଟ ସଂଗ୍ରହ ଉପରେ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ପାଇଁ ପ୍ରାରମ୍ଭିକ ତାରିଖ 29 ସେପ୍ଟେମ୍ବର 2024 ରଖାଯାଇଛି। ବୃତ୍ତି ଯୋଜନା ସମ୍ପର୍କରେ ବିସ୍ତୃତ ବିଜ୍ଞପ୍ତି, ଲିଖିତ ପ୍ରଶ୍ନ ଉତ୍ତରର ପାଠ୍ୟ ଖସଡ଼ା, ଡ଼ାକ ଟିକେଟ ସଂଗ୍ରହ ପ୍ରକଳ୍ପ କାର୍ଯ୍ୟ ଆଦି ସମ୍ପର୍କରେ ସୂଚନା ୱେବସାଇଟ୍ www.odishapost.gov.inରେ ଉପଲବ୍ଧ ରହିଛି। ଅଧିକ ସୂଚନା ପାଇଁ ସମ୍ପୃକ୍ତ ଡାକ ଡିଭିଜନର ବରିଷ୍ଠ ଅଧୀକ୍ଷକ, ପିଏମ୍ଜି ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱର ସ୍ଥିତ ଓଡ଼ିଶା ପରିମଣ୍ଡଳ ମୁଖ୍ୟ ମହାଡାକପାଳଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରାଯାଇପାରିବ।